ମମି।
ହଁ, ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ରିଲ୍ସ ଭିଡ଼ିଓ ପାଇଁ କେତେ କଷ୍ଟ କରି ବର୍ଷାରେ ଓଦା ହେଇକି ଏସବୁ କାମ କରିବାକୁ ପଡ଼ୁଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ।
ଏଠି ପୁରା ଜିଅନ୍ତା ମାଛ ଆସିଛି। ଆଉ ମାଛ ମାନେ କେମିତି ପହଁରୁଛନ୍ତି ଗୋଟେ ଗୋଟେ।
ପହଁରି ନାହାନ୍ତି, କିଛି ସମୟ ପାଣିରେ ରହିଲା ପରେ ଯାଇ ପହଁରି। ହଁ, ଛାତ ଉପରକୁ ପଳେଇଲା। ଯା ପିଲାକୁ ଡାକି ଆଣିବ ତ ଭୋକ କଲାଣି।
ଏ ମାମା, ଦେଖିଲୁ ରେ, ରୋହି ମାଛ ପହଁରୁଛନ୍ତି। ଦେଖି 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 ଦେଖି, ସେ ଦିଟା ମାଗଣା ଦେଇଛି।
ଏଠି ଆସିଗଲା ପୋଖରୀ ମାଛ, ପୁରା ଜିଅନ୍ତା ମାଛ। ତାପରେ ଚିକେନ ଆସିଛି ଏଠି। ତୋର ଚିକିଲି ଫିକିଲି ସବୁ କୁଆଡ଼େ ଗଲା? ତ ବାପା ବସିଛନ୍ତି, ମାଛ କେତେବେଳେ ପହଁରିବ ଦେଖି।
ୟାକୁ କ'ଣ କରିବ?
ଏଠି ମୋତେ ଦରକାର ଦହି, କାରଣ ଦହିରେ ମ୍ୟାରିନେଟ୍ ହେବ ସବୁ। ତ ଗୋଟେ ଗୋଟେ ଏମିତି ପାଟି ପାକୁ ପାକୁ କରୁଛନ୍ତି। ଆଉ ଏଠି ସବୁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ ଲେମ୍ବୁ, ଲୁଣ, ହଳଦୀ ସବୁ ଦିଆ ହେଇକି ମ୍ୟାରିନେଟ୍ କରାହେଉଛି।
ରାନ୍ଧିଦେବି ନା।
ତ ଏଠି କ'ଣ ପଡ଼ିଲା?
ଦହି।
ସେ ଅରୁଆ ଦେଇଦେବୁ ରାନ୍ଧିକି, ତାପରେ ଉଷୁନା କରିବୁ ପୁଣି।
ଅରୁଆ ଆଉ।
ଏଠି ତାକୁ ଭଲରେ ମିକ୍ସ ହେଉଛି। ଏଠି କାଟୁଛନ୍ତି ମାଛ। ଏଠି ମାଛ ଧୁଆ ହେଇକି ଆସିଲା।
ସେ ଥାଳିଟା ତଳେ ଥୋଇ ଦିଅନ୍ତୁ, ମାଛ କଟା। ଛାତ ଉପରୁ ଭିଡ଼ିଓ ବନେଇ ସାରିକି ରିଲ୍ସ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, କେଉଁ ଭଳିଆ ବର୍ଷାରେ ବନେଇବା ଏତେ ସହଜ ନୁହେଁ, ଫିର୍ ବି ଆମେ ବନାଉ ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଠିକ୍ ଅଛି, ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଫଲୋ କରନ୍ତୁ। ତ ଏବେ ମୁଁ ଚାଲିଲି ରୋଷେଇ କରିବି। ତ ବୋଉ ଅଲରେଡ଼ି ମାଛ ଭାଜିକି, ସରି, କାଟିକି ଲୁଣ ହଳଦୀ ସବୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ଫ୍ରିଜ୍ରେ। ତ ମୁଁ ଏବେ ଚାଲିଲି ଚିକେନର ବନେଇବି ରେସିପି, ଆପଣମାନଙ୍କ ସହିତ ଭାବୁଛି ସେୟାର କରିବି। ତ ମୁଁ ଏବେ ଚାଲିଲି ପିଆଜ, ଅଦା, ରସୁଣ ସବୁ କାଟିବି, ଚିକେନକୁ ମ୍ୟାରିନେଟ୍ କରିଦେବି। ତ ଏଇଠି ମାଛ ବନେଇକି ହେଇଗଲା ରେଡ଼ି। ଆପଣମାନଙ୍କ ସହିତ ମାଛର ରେସିପି ଆଉ କେବେ ସେୟାର କରିନେବି। ତ ଏବେ ଚାଲି ଚିକେନ୍ ମୁଁ ବନେଇବି, ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏଇଠି ଦେଖିଥିବେ, ମୁଁ ଆଜି ଆପଣମାନଙ୍କ ସହିତ ଚିକେନର ରେସିପି ଯେହେତୁ ସେୟାର କରିବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ତେଲ ନେଇଗଲି, ତାପରେ ଟିକେ ଚିନି ନେଇଗଲି। ଚିନିଟା ଟିକେ ଗରମ ହେଇକି ଉପରକୁ ଲାଲ ହେଇକି ଉଠି ଆସିଲା ବେଳକୁ ମୁଁ ଟମାଟୋ ଦେଇକି ବାସ୍ ସେଇଟା ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଲା ପରେ ମୁଁ ସେଥିରେ କିଛି ଲାଲ ଲଙ୍କା ଗୁଣ୍ଡ ନେଇଗଲି। ତାପରେ ପିଆଜଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପିଆଜଟାକୁ ଆଡ଼୍ କରିଦେଲି। ପିଆଜ ଆଉ ଟମାଟୋ, ଲଙ୍କାଗୁଣ୍ଡ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟଟାକୁ ନେଇଗଲି। ତାପରେ ଦେଖନ୍ତୁ, ଏଇଠି ମସଲାଟା ଟିକେ ହେଇ ଆସିଲାଣି। ତ ସେଥିରେ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି ଆଉ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି। ତ ମ୍ୟାରିନେଟ୍ ଚିକେନରେ ମୁଁ ଦହି, ଲୁଣ, ହଳଦୀ ଆଉ ଲେମ୍ବୁ ନେଇଯାଇଥିଲି, ଯେହେତୁ ଚିକେନଟା ଟିକେ ସଫ୍ଟ ହେବ ଆଉ ଦହିଟା ଦେଲେ ଟିକେ ବଢ଼ିଆ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଆପଣମାନେ ନିଶ୍ଚୟ ଚିକେନକୁ ଦହିରେ ମ୍ୟାରିନେଟ୍ କରିକି ନିଶ୍ଚୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଆଳୁ ଆଉ ଚିକେନକୁ ଦେଇଦେଲି, ତାକୁ ଟିକେ ଘୋଡ଼େଇ ଦେବି। ସେଇଟା ହେଇସାରିଲା ପରେ ତାପରେ ମୁଁ ସେଥିରେ ଚିକେନ ମସଲା ଦେଇକିନା ବାସ୍ ସେଇଟାକୁ ଟିକେ କଷେଇ କଷେଇ କଷେଇ, ତାକୁ କଷା ସରିଲା ପରେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ କଷି ସାରିଲା ପରେ ମୁଁ ପ୍ରେସରରେ ସିଟି ଲଗେଇଦେଲି। ଆଉ ଯେତେବେଳେ କଷାଉଥିଲି, ସେତେବେଳେ ମୁଁ ମ୍ୟାରିନେଟ୍ ଚିକେନ୍ ଲୁଣ, ହଳଦୀ, ସେ ମାନେ ଯେମିତି ତରକାରୀରେ ହେବ ସେଇ ଟାଇପ୍ର ସବୁ କିଛି ମୁଁ ମିକ୍ସ କରିକି ମ୍ୟାରିନେଟ୍ କରିଦେଇଥିଲି। ବାକି ମସଲା କଷି ତ ଆପଣମାନେ ଦେଖିଲେ
ଆଉ କିଛି ଗରମ ମସଲା ମଧ୍ୟ ଆଡ଼୍ କରିବା।
ଏବେ ଖାଇବା ମଜା ଧୁଆ ସବୁ ସରିଲା, ଆଉ ମୁଁ ଏବେ ଯାଉଛି ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ତ ମୋ କ୍ୟୁଟି, ହେ ମା, ତୋର ମୋର ପୁରା ମ୍ୟାଚ୍ ମ୍ୟାଚ୍ କରି ପିନ୍ଧି ଦେଇଛନ୍ତି। ତ ମୋ ଝିଅକୁ ଏବେ ଚାଲିଲି ଛାଡ଼ିକି ଆସିବି। ଏଇଠି ଜଷ୍ଟ ପାଖରେ, ଘର ପାଖରେ ଅଛି କି। ମୋବାଇଲ ଷ୍ଟାଣ୍ଡ ଆଣିଲେ, କିନ୍ତୁ ମୋବାଇଲ ଷ୍ଟାଣ୍ଡ ମୁଁ କେବେ ଧରେନି। ଷ୍ଟାଣ୍ଡଟା ଆକ୍ଚୁଆଲି ହାତରେ ହିଁ ଭଲ ଲାଗୁଛି ଯେ ଭିଡ଼ିଓ ବନେଇବାଟା। ଷ୍ଟାଣ୍ଡଟା ମୋତେ ଡର ଲାଗୁଛି, ଯେମିତି ଗଳି ପଡ଼ିବ କି, ତ ସେଇ ଟାଇପ୍ର ମୋତେ ଲାଗେ। ବର୍ଷା ଟିକେ ଟୁପୁରୁ ଟୁପୁରୁ ପକାଉଛି। ଆଉ ତ ମିନିମମ୍ 7-8 ଦିନ ହେଲାଣି ଆମେ ସୂର୍ଯ୍ୟ କେମିତି ଦେଖିନୁ। ତ କନଷ୍ଟାଣ୍ଟଲି ବର୍ଷା ହେଇ ଚାଲିଛି, ହେଇ ଚାଲିଛି। ମୋତେ ଚପଲଟା ଝିଅ ପୁରା ପତଳା ପତଳା ଲାଗୁଛି। ଏଇଟା ମୋର 2 ବର୍ଷ 3 ବର୍ଷ ବେଶୀ ହେବ ବୋଧେ ନା ଧନା? ତ ଆମେ ଟିକେ ଗଡ଼ିକି ଏବେ ଆସିଗଲି ମୁଁ ରୋଷେଇ ଘରକୁ। ତ ରୋଷେଇ ଘରକୁ କ'ଣ ପାଇଁ ଆସିଲି ଆପଣମାନଙ୍କୁ କହିଦେବି। ତ ଦେଖିପାରୁଥିବେ ବାହାରେ କିଭଳି ବର୍ଷା ହେଉଛି, ଆପଣଙ୍କୁ ଦେଖା ହେଉନି, ଲାଇଟିଂ ହେଉଛି, ତ ମୁଁ ଦେଖେଇ ଦେଉଛି। ବର୍ଷା ପାଗରେ ତ ମୋତେ ଖାଲି ଇଚ୍ଛା ହେଉଛି ଲେମନ୍ ଟି ଆଉ ଜଲଜିରା ଟି ପିଇବା ପାଇଁ। ତ ଆପଣମାନଙ୍କୁ ଭାବୁଛି ଜଲଜିରା ଟିଟା ସେୟାର କରିବି ଆପଣମାନଙ୍କ ସହିତ। ତ ଆସନ୍ତୁ ବନେଇବା ତ ଜଲଜିରା ଟି। ତ ଭାବୁଛି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତ ଏମିତି ପାଗକୁ ମୋତେ ଖାଲି ଜଲଜିରା ଟି ପିଇବାକୁ ଇଚ୍ଛା ହେଉଛି, ତ ମୁଁ ଚାଲିଲି ଏବେ ବନେଇବି। ହଉ, ଆହୁରି ଜୋରରେ ବର୍ଷା ହେଲା। ବନେଇ ସାରି ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ମୁଁ ଟି ବନେଇବା ଏବେ ଷ୍ଟାର୍ଟ କରିଦେଇଛି। ମୋତେ ଜଲଜିରା ଟି ଯେହେତୁ ପିଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ଦେଖନ୍ତୁ, ଫାର୍ଷ୍ଟରେ ମୁଁ 4 କପ୍ ପାଣି ନେଇ ନେଲି। ତା ସହିତ ମୁଁ ବାସ୍, ଯେହେତୁ ଜଲଜିରା ଟି ବନାଉଛି, ଜଲଜିରା ଟିରେ ବେଶୀ ଅଦା ଦେବାନି, ଜଷ୍ଟ ଟିକେ ଖାଲି, ମାନେ ଅଳ୍ପ ଟିକେ ଖାଲି ଫ୍ଲେଭର୍ ଆଣିବା ପାଇଁ ବାସ୍ ମୁଁ ଅଦା ଏଇଠି ଟିକେ କରିକି ପକାଇଦେଲି। ତାପରେ ମୁଁ ଚିନି ନେଇଗଲି। ତାପରେ ମୁଁ ଅଳ୍ପ କିଛି ଟିକେ ଲୁଣ ଅଳ୍ପ ନେଲି, ଯେହେତୁ ବ୍ଲାକ୍ ସଲ୍ଟ ଦେବା, ତ ଆପଣ ସେ ଅନୁସାରେ ଅଳ୍ପ ଟିକେ ଖାଲି ଲୁଣ ନେବେ। ତାପରେ ଜଷ୍ଟ ସେଇଟା ଫୁଟି ଆସିଲା ପରେ ମୁଁ କ'ଣ କରିବି ନା, ଖାଲି ପତିଟା ପକାଇକି ବାସ୍ କାଢ଼ିବା। ପତିଟାକୁ ପକାଇକି ଜମାରୁ ବି ଆମେ ଫୁଟେଇବାନି। ପତି ପକାଇଲେ ବାସ୍ ଗୋଟେ ଥର ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ମୁଁ ଏଇଠି କପ୍ରେ 3ରୁ 4 ଡ୍ରପ୍ ଲେମନ୍ ଜୁସ୍ ନେଇ ନେଇଛି। ତାପରେ ବ୍ଲାକ୍ ସଲ୍ଟ ଆଉ ଜଲଜିରା ଟି। ଜଲଜିରା ଟି ଯେହେତୁ ବନେଇବା, ତ ସେଥିପାଇଁ ମୁଁ ଜଲଜିରା ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଏଥିରେ ଆଡ଼୍ କରିପାରିବେ। ତ ଏସବୁ ମୁଁ କପ୍ରେ ବନେଇକି ଥୋଇଥିଲି। ଯେତେବେଳେ ଚାହା ମୋର ବନେଇକି ରେଡ଼ି ହେଇଗଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ସେଥିରେ ଛାଣି ନେବି। ତା ସହିତ ଆପଣମାନେ ଗରମା ଗରମ ଜଲଜିରା ଟି ନିଶ୍ଚୟ ଟ୍ରାଏ କରନ୍ତୁ। ବାସ୍ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଟି ବନିକି ହେଇଗଲା ରେଡ଼ି। ଆଉ ବର୍ଷା ଦିନରେ ଗରମା ଗରମ ଜଲଜିରା ଟିର ମଜା ତ ନିଶ୍ଚୟ ନିଅନ୍ତୁ। ଆମ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।